ରାଜ୍ୟର ସବୁଜିମା ତଥା ଜଙ୍ଗଲ ବୃଦ୍ଧି ନେଇ 180 କୋଟି ଟଙ୍କାର ଏକ ୫ ବର୍ଷିଆ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିଛି ଜଙ୍ଗଲ ଓ ପରିବେଶ ବିଭାଗ। ଉପକୂଳ ଅଞ୍ଚଳରେ 6000 ହେକ୍ଟର ଜମିରେ ବନୀକରଣ ପାଇଁ ଯୋଜନା ରହିଛି। ସେହିପରି ସବୁଜ ମହାନଦୀ ମିଶନ ଯୋଜନାର ଅଭିବୃଦ୍ଧି ପାଇଁ ଲକ୍ଷ୍ୟ ରହିଛି। ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ ଅବସରରେ ଏହି ଯୋଜନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ ଅଭିଯାନରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟରେ ସବୁଜିମା ବୃଦ୍ଧି ନେଇ ପ୍ରସ୍ତୁତ ହୋଇଛି ୫ ବର୍ଷିଆ ଦୀର୍ଘମିଆଦୀ ଯୋଜନା। ଏନେଇ 180 କୋଟି ଟଙ୍କାର ବଜେଟ୍ ଆକଳନ ହୋଇଛି। ଯୋଜନା ଅଧୀନରେ ଉପକୂଳ ଅଞ୍ଚଳରେ 6000 ହେକ୍ଟର ଅଞ୍ଚଳରେ ବନୀକରଣ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳନ ଅବସରରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ସବୁଜ ମହାନଦୀ ମିଶନ ଯୋଜନା ଜରିଆରେ ମହାନଦୀ ସମେତ ତେଲ ଓ ଇବ୍ ନଦୀ ଅବବାହିକାରେ ବିଶାଳ ସବୁଜିମା କାର୍ଯ୍ୟକ୍ରମ ଜାରି ରହିଛି। ଚଳିତ ବର୍ଷଠାରୁ ମିଶନ ଜରିଆରେ ବ୍ରାହ୍ମଣୀ, ବୈତରଣୀ, ବଂଶଧାରା, ଋଷିକୁଲ୍ୟା ନଦୀ ଅବବାହିକାରେ ପ୍ରାୟ 9172 ହେକ୍ଟର ଅଞ୍ଚଳରେ ବନୀକରଣ ଯୋଜନା ରହିଛି। ଏଥିପାଇଁ ଚଳିତ ବଜେଟ୍ରେ ହୋଇଛି ବ୍ୟୟବରାଦ। ବନ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗଛ ରହିଲେ ଆମ ପରିବେଶ ଭଲ ରହିବ। ପରିବେଶ ଭଲ ରହିଲେ ଆମେ ସମସ୍ତ ଭଲ ରହିବୁ। ସବୁ ଦେଶ ଏହି ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ସାମିଲ।
ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଏଥିପାଇଁ 180 କୋଟି ଟଙ୍କାର ଏକ ଦୀର୍ଘମିଆଦୀ ୫ ବର୍ଷିଆ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିରେ ଉପକୂଳ ଅଞ୍ଚଳରେ 6000 ହେକ୍ଟର ପରିମିତ ବନୀକରଣ କାର୍ଯ୍ୟ ପର୍ଯ୍ୟାୟକ୍ରମେ ହାତକୁ ନିଆଯିବ। ଚଳିତ ବର୍ଷ ଏହି ମିଶନ ଜରିଆରେ ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏବଂ ବଂଶଧାରା ନଦୀ ଉପକୂଳରେ ସର୍ବମୋଟ 9172 ହେକ୍ଟର ଅଞ୍ଚଳରେ ବୃକ୍ଷରୋପଣ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସେପଟେ ଫନି ପ୍ରଭାବିତ ଅଞ୍ଚଳରେ 80 ଲକ୍ଷ ବୃକ୍ଷରୋପଣ ପାଇଁ ଲକ୍ଷ୍ୟ ରହିଛି। 50 ଲକ୍ଷ ଗଛ ଜନସାଧାରଣଙ୍କ ମଧ୍ୟରେ ମାଗଣାରେ ବଣ୍ଟନ କରାଯିବ। ଏଥିପାଇଁ 20 କୋଟି ଟଙ୍କାର ବଜେଟ୍ ଆକଳନ ହୋଇଛି। ବାହାର ରାଜ୍ୟରୁ 80,000 ଗଛ ଅଣାଯିବ, ଯାହାର ଉଚ୍ଚତା ରହିବ 10ରୁ 12 ଫୁଟ। ସେସବୁ ଗଛ କଟକ, ଭୁବନେଶ୍ୱର ଓ ପୁରୀରେ ଲଗାଯିବ ବୋଲି ସଚିବ କହିଛନ୍ତି।
ଆଉ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ବହୁତ ଟଲ୍ ସିଡଲିଂ ସବୁ ଅଣାହେଇଛି, ପ୍ରାୟ 12-14 ଫୁଟ ହାଇଟ୍ର। ଏବଂ ଯେତେ ଜାଗାରେ ଗଛ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ଯାଇଛି, ଆମର ଯେତେ ପାର୍କ ଅଛି, plus avenue plantation, plus government office ଭିତରେ ଆଉ ବିଭିନ୍ନ ଜାଗାରେ ଯେତେ ଗଛ ଉପୁଡ଼ି ପଡ଼ିଛି, ସେ ସବୁ ଜାଗାରେ ବଡ଼ ବଡ଼ ଚାରା ସବୁ ଲଗେଇକି ତାକୁ ଫିଲ୍ଅପ୍ କରାହେବ।
କୋଟିଏ 30 ଲକ୍ଷ ଚାରା, ଯେଉଁ ଗଲା ବର୍ଷ 65 ଲାକ୍ସ ଚାରା ଥିଲା, ଏବେ ଲଗା ହେବ ଫନି ଇଫେକ୍ଟେଡ଼ ଏରିଆରେ। ପୁରୀ ହେଲା କି ଭୁବନେଶ୍ୱର ହେଲା, ଏପଟେ ଚନ୍ଦକା ହେଲା, ନୟାଗଡ଼, ଯେଉଁଟା ଆମର 13ଟା ଡିଭିଜନରେ। ତାପରେ ପୁରା ଷ୍ଟେଟ୍ରେ ଆମର 10 କୋଟି ଚାରା ଲଗା ହେବ। ତା ଭିତରୁ 6 କୋଟି ରୋପଣ କରାହେବ, 4 କୋଟି ଫ୍ରି ମାଗଣାରେ।
ରାଜଭବନ ଉଚ୍ଚ ପ୍ରାଥମିକ ସ୍କୁଲ ପରିସରରେ ଆୟୋଜିତ ହୋଇଛି 70ତମ ବନ ମହୋତ୍ସବ କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍କୁଲ ପରିସରରେ ଏକ ନିମ୍ବ ଚାରା ରୋପଣ କରିଛନ୍ତି। ଏଥିସହ ଛାତ୍ରଛାତ୍ରୀ ଏବଂ ସମସ୍ତ ରାଜ୍ୟବାସୀଙ୍କୁ ଗଛ ଲଗାଇବାକୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।